ଧାମନଗର ଫାଇଟ୍, ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ହେଲେ ଅବନ୍ତୀ ଦାସ। ତିହିଡି ବ୍ଲକ ଅଧ୍ୟକ୍ଷାଙ୍କୁ ଟିକେଟ୍ ଦେଲା ଶାସକ ଦଳ। କଂଗ୍ରେସରୁ ଲଢ଼ିବେ ହରେକୃଷ୍ଣ ସେଠୀ। ଆଜି ଦାଖଲ କରିପାରନ୍ତି ନାମାଙ୍କନ। ଗ୍ରାଉଣ୍ଡରେ ନେତାଙ୍କୁ ଦାୟିତ୍ୱ ବାଣ୍ଟିଲା ବିଜେପି। ସୂର୍ଯ୍ୟବଂଶୀଙ୍କ ପାଇଁ ଆସିବେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ସରଲା ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦୁର୍ଘଟଣା ପାଇଁ ଟ୍ରେନ୍ ଚଳାଚଳ ପ୍ରଭାବିତ। ଝାରସୁଗୁଡ଼ା, ସମ୍ବଲପୁର ଓ ରାଉରକେଲା ଭୁବନେଶ୍ୱର ଟ୍ରେନ୍ ବାତିଲ। ଚାରୋଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ। ଖୋଲା ଆକାଶ ତଳେ କଟିଲା ରାତି। ପିଲା ଛୁଆଙ୍କୁ ଧରି ସାରା ରାତି ଉଜାଗର ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଗୌଡ଼ବନ୍ଧ ବସ୍ତି ବାସିନ୍ଦା। ବିଏମ୍ସି କହିଲା, ଯୋଗାଇ ଦିଆଯାଇଛି ରାଜୀବ ଆବାସ। ଏଥର ରୋଚକ ମୋଡ଼ ନେଇପାରେ ଓସିଏ ଇଲେକ୍ସନ। ଆସନ୍ତା 28ରେ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ପ୍ରଥମ ଥର ପାଇଁ ଏଣ୍ଟ୍ରି ମାରିବେ ବିଜେଡି ହେଭିୱେଟ୍ ପ୍ରଣବ ପ୍ରକାଶ ଦାସ। ସଭାପତି ପାଇଁ ଲଢ଼ିବା ନେଇ ଚର୍ଚ୍ଚା। ଯାଜପୁର ଜିଲ୍ଲା କ୍ରୀଡ଼ା ସଂଘର ପ୍ରତିନିଧି ଭାବେ କରିବେ ଅଂଶଗ୍ରହଣ। ପୁଣି ବଢ଼ିଲା ମୁଦ୍ରାସ୍ଫୀତି। ଅଗଷ୍ଟରେ ଥିଲା 7%, ସେପ୍ଟେମ୍ବରରେ ହେଲା 7.41%। ବିଭିନ୍ନ ଖାଦ୍ୟ ସାମଗ୍ରୀର ଦାମ ଉଚ୍ଚା ଥିବାରୁ ବଢ଼ିଲା ମୁଦ୍ରାସ୍ଫୀତି। ଲଗାତାର ନବମ ମାସରେ 2ରୁ 6% ସହନଶୀଳ ବ୍ରାକେଟ୍ ଉପରେ ଇନଫ୍ଲେସନ। ଏବଂ ଆଉ ସପ୍ତାହେ ପରେ ସମୁଦ୍ରରେ ହୋଇପାରେ ହଲଚଲ। ଆମେରିକା ଓ ୟୁରୋପର ପାଣିପାଗ ସଂସ୍ଥା କରୁଛନ୍ତି ଲଗାତାର ଆକଳନ। ଭାରତୀୟ ପାଣିପାଗ ବିଭାଗ କହିଲା, ଏବେ ନାହିଁ ବାତ୍ୟାର ଭୟ। 17 କିମ୍ବା 18 ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ।